ଡ୍ରାଇଭର ମହାସଂଘ କୁଚିଣ୍ଡା ବ୍ଲକ ତରଫରୁ ଡ୍ରାଇଭର ଦିବସ ପାଳନ। ଆଜି ସେପ୍ଟେମ୍ବର 1 ତାରିଖକୁ ସାରା ରାଜ୍ୟରେ ଡ୍ରାଇଭର ଦିବସ ରୂପେ ପାଳନ କରୁଥିବା ବେଳେ ଓଡ଼ିଶା ଡ୍ରାଇଭର ମହାସଂଘ କୁଚିଣ୍ଡା ବ୍ଲକ ମଧ୍ୟ ଡ୍ରାଇଭର ଦିବସ ପାଳନ କରୁଛି। ଏହି ଅବସରରେ ଡ୍ରାଇଭର ମହାସଂଘ କୁଚିଣ୍ଡା ବ୍ଲକର 17 ଗୋଟି ପଞ୍ଚାୟତ ଓ ଏନ୍ଏସିର ଶତାଧିକ ଡ୍ରାଇଭରମାନଙ୍କୁ ନେଇ ଏକ ବାଇକ୍ ରାଲି ହୋଇଥିଲା। ଏହି ବାଇକ୍ ରାଲି କୁଚିଣ୍ଡା ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇ ତହସିଲଦାର ଶ୍ରୀଯୁକ୍ତ ପ୍ରଶାନ୍ତ ଟେଟେଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି। ଏହି ଦାବିପତ୍ରରେ ଡ୍ରାଇଭରମାନଙ୍କ ପାଇଁ 10 ଡିସିମିଲ ଜାଗା ଯୋଗାଇ ଦେବା ପାଇଁ ଉଲ୍ଲେଖ କରିଛି ଡ୍ରାଇଭର ମହାସଂଘ। ଏହି ଦାବିପତ୍ର ଦେବା ସମୟରେ ଓଡ଼ିଶା ଡ୍ରାଇଭର ମହାସଂଘ କୁଚିଣ୍ଡା ବ୍ଲକ ସଭାପତି ଜୟକୃଷ୍ଣ ପାତ୍ର, ଉପସଭାପତି ଅନୁ କିଷାନ, ସମ୍ପାଦକ ସୁଜିତ ଭଇସା, ସହସମ୍ପାଦକ ପିଣ୍ଟୁ ରକ୍ସା, କୋଷାଧ୍ୟକ୍ଷ ମଣ୍ଟୁ ରାଜକୁଆ ଓ ଉପଦେଷ୍ଟା ସୁପ୍ରକାଶ ମନୋହାରୀ ଉପସ୍ଥିତ ଥିଲେ। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏଏ ମିଡିଆ 24।
ଆପଣଙ୍କର ପରିଚୟଟା ଦେବେ।
ଓଡ଼ିଶା ଡ୍ରାଇଭର ମହାସଂଘ ସମ୍ବଲପୁର ଡିଷ୍ଟ୍ରିକ୍ଟ କୁଚିଣ୍ଡା ବ୍ଲକ ଆଉ କୁଚିଣ୍ଡା ଏନ୍ଏସିର ଉପସଭାପତି ରୂପେ ମୁଁ କାର୍ଯ୍ୟରତ। ଆଉ ଆଜି ଆମେ ଓଡ଼ିଶା ଡ୍ରାଇଭର ମହାସଂଘର ଆମର ଡ୍ରାଇଭର ଦିବସ ସେପ୍ଟେମ୍ବର 1 ତାରିଖ ଦିନ ଡ୍ରାଇଭର ଦିବସ ପାଳନ କରୁ। ଆଉ ସେପ୍ଟେମ୍ବର 1 ତାରିଖ ଦିନ ଆମେ ଗୋଟେ ଆମର ସବୁ 17ଟା ପଞ୍ଚାୟତ ଏନ୍ଏସିର ସମସ୍ତ ଭାଇମାନେ ମିଟିଂ କରିକିରି ଗୋଟେ ବାଇକ୍ ଦ୍ୱାରା ର୍ୟାଲି କରିକିରି ତହସିଲଦାର ଆଜ୍ଞାଙ୍କୁ ଆସିକି ଗୋଟେ ଦାବିପତ୍ର ଆମେ ଦେଇଛୁଁ, ଯେନ୍ଟାକି ଆମର ଓଡ଼ିଶା ଡ୍ରାଇଭର ମହାସଂଘର କୁଚିଣ୍ଡା ବ୍ଲକରେ ଗୋଟେ ଅଫିସ୍ ଗୃହ ପାଇଁ ଜମି ଟିକେ ଦରକାର। ସେଥିଲାଗି ଆମେ ଆମର ମାନନୀୟ ତହସିଲଦାର ଆଜ୍ଞାଙ୍କୁ ଗୋଟେ ଦାବିପତ୍ର ଲେଖିକି ଦେଇଛୁ, ଆମକୁ 10 ଡିସମିଲ୍ ଜାଗା ଦିଆଯାଉ କହିକିରି।
ପ୍ରଥମେ ପରିଚୟଟା ଦେବେ।
ଆଜ୍ଞା, ପରିଚୟ ହେଲା ଅରୁଣ କୁମାର କିଷାନ। ମୁଇଁ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଉପସଭାପତି ଦାୟିତ୍ୱ ତୁଲଉଛେଁ। ଆଉ
ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆପଣମାନେ କୁଚିଣ୍ଡା ତହସିଲଦାରଙ୍କୁ ଗୋଟେ ଦାବିପତ୍ର ଦେଇଛନ୍ତି, ତ ସେ ଦାବିପତ୍ରରେ କ'ଣ ଉଲ୍ଲେଖ ଅଛି, ଆପଣମାନଙ୍କର କ'ଣ ଦାବି ରହିଛି ସବୁ?
ଆଜ୍ଞା, ସେ ଦାବି ପତ୍ରରେ ଲେଖା ହେଇଛେ ଯେ ଆମକେ କୌଣସି ବି ରୋଡ଼ ସାଇଡ଼୍ରେ 10 ଡିସମିଲ୍ ଜାଗା ଦିଆଯାଉ ବୋଲିକରି ତହସିଲଦାର ଆଜ୍ଞାଙ୍କୁ ସେଟା ଆମେ ଅଫିସରେ ଦରଖାସ୍ତ କରିଛୁଁ। ଅଫିସ୍ ଗୃହ ଗୋଟେ ସେଠି ନିର୍ମାଣ କର୍ମୁ ବୋଲିକରି, ସେଠି ଆରୁ ମିଟିଂ ଚିଟିଂ ଯାହା ବି ଆମର ସୁବିଧା ଅସୁବିଧା ହେଲେ ସେ ଗୃହରେ ରହିକରି ବିଚାର କରାଯିବା ବୋଲିକରି ଗୋଟେ ଅଫିସ୍ ଗୃହ ଲାଗି 10 ଡିସମିଲ୍।
ପ୍ରଥମେ ପରିଚୟଟା ଦେବେ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ସଭାପତି ଦାୟିତ୍ୱରେ ମୋର ନାଁ ହେଉଛି ଜୟକୃଷ୍ଣ ପାତ୍ର।
ଓଡ଼ିଶା ଡ୍ରାଇଭର ମହାସଂଘ କୁଚିଣ୍ଡା ବ୍ଲକ ତରଫରୁ ଆପଣମାନେ କୁଚିଣ୍ଡା ତହସିଲଦାରଙ୍କୁ ଗୋଟେ ଦାବିପତ୍ର ପ୍ରଦାନ କରିଛନ୍ତି, ତ ଆପଣମାନଙ୍କର କ'ଣ ଦାବି ରହିଛି?
ଆଜ୍ଞା, ଏଥିରେ ମୂଳ ଉଦ୍ଦେଶ୍ୟ ହେଲା ଯେ ଆମର ଡ୍ରାଇଭର ଭାଇମାନେ ଯେନ୍ଟାକି ଆମର କିଛି ଗୋଟେ ମିଟିଂ କରବାର୍ କି କିଛି ସଭା ଆୟୋଜନ କରବାର୍ ଲାଗି ଆମର ଭାଇମାନେ ଗୋଟେ ଜାଗାଟେ ନେଇଥାଇ କି କେନ୍ସି ଅସୁବିଧା ହେଲେ ଆମେ ରହିମୁ ବୋଲି। ତ ସେଥିର୍ଲାଗି ଆଜି ଆମେ ତହସିଲଦାର ମହୋଦୟକେ ଆବେଦନ କରବାର୍ ଲାଗି ଆସିଥିଲୁ, କେନ୍ସି ଜାଗାରେ ସରକାରୀ ଜାଗା 10 ଡିସମିଲ୍ ଦିଆଯାଉ ଆଉ ଆମେ ସେନେ ଅଫିସ୍ ଗୃହ କରିକି ଆମର ଭାଇମାନେ ବସିପାରମୁ ଆଉ କିଛି ମିଟିଂ ଆଲୋଚନା କରିପାରମୁ ବୋଲିକିରି।
ତହସିଲଦାର ଆପଣଙ୍କର ଦାବିପତ୍ର ରଖିଲା ପରେ କ'ଣ ପ୍ରତିଶ୍ରୁତି ଦେଲେ?
ତହସିଲଦାର ଆଜ୍ଞା ଏଇଟା ପ୍ରତିଶ୍ରୁତି ଦେଇଛନ୍ ଯେ ଆମେ 10-15 ଦିନ ଭିତରେ ଆପଣମାନଙ୍କୁ ଜଣାମୁ ଆଉ ସେଥିରେ ଆମେ ଆଲୋଚନା କରି ସାରିଲା ପରେ ଆପଣମାନଙ୍କୁ ନିହାତି ଜଣାମୁ ବୋଲିକିରି କହିଛନ୍।
ତାର ପ୍ରଥମେ ପରିଚୟଟା ଦେବେ।
ଆଜ୍ଞା ନମସ୍କାର, ମୋର ନାଁ ହେଲା ସୁଜିତ ଭେଁସା, କୁଚିଣ୍ଡା ବ୍ଲକ ଡ୍ରାଇଭର ମହାସଂଘର ସମ୍ପାଦକ ରୂପେ କାର୍ଯ୍ୟରତ।
ଓଡ଼ିଶା ଡ୍ରାଇଭର ମହାସଂଘ କୁଚିଣ୍ଡା ବ୍ଲକ ଆଜି ତାର କାର୍ଯ୍ୟାଳୟରୁ ଗୋଟେ ରାଲି ବାହାରି କୁଚିଣ୍ଡା ତହସିଲଦାରଙ୍କୁ ଗୋଟେ ଦାବିପତ୍ର ପ୍ରଦାନ କରିଛନ୍ତି, ତ ଏଇ ଦାବିପତ୍ରରେ କ'ଣ ସବୁ ଉଲ୍ଲେଖ କରିଛନ୍ତି?
ଆଜ୍ଞା ଦେଖୁନ୍, ଯେନ୍ଟାକି ଆମର୍ କୁଚିଣ୍ଡା ବ୍ଲକରେ 17ଟା ପଞ୍ଚାୟତ NAC ଅଛନ୍, ଯେନ୍ଟାକି ପ୍ରତ୍ୟେକ 17ଟା ପଞ୍ଚାୟତ NACର ସବୁ ଡ୍ରାଇଭର ଭାଇମାନେ, ଯେହେତୁ ଆମର୍ 800ରୁ 1000 ଭାଇ ଅଛୁ ମେମ୍ବର, ତ ଆମର୍ ପାଖରେ ଏନ୍ତା ଯେନ୍ଟାକି ଗୋଟେ ଅଫିସ୍ ଗୃହ ନିନ, ଯେନ୍ଟା କି ଆମେ କେନ୍ସି ଜାଗାରେ ମିଟିଂଟା କଲେ ଗୋଟେ ଗସ୍ତଲେ ଏନ୍ତା ଖରା ବର୍ଷା ସବୁବେଲେ ଅସୁବିଧା ହେଉଥିଲା। ତ ସେଥିର୍ଲାଗି ଆଜି ଆମର୍ ରାଷ୍ଟ୍ରୀୟ ସେପ୍ଟେମ୍ବର 1 ଡ୍ରାଇଭର ଦିବସ ଦିନ ଯେନ୍ଟାକି ଆମେ ନିର୍ଣ୍ଣୟ ନେଇଥିଲୁ 17ଟା ପଞ୍ଚାୟତ NACର ସବୁ ଭାଇମାନେ ମିଶିକିରି, ତ ଡ୍ରାଇଭର ଦିବସ ଦିନ ଆମେ ଆମର୍ ତହସିଲ ଆଜ୍ଞାଙ୍କୁ ଗୋଟେ ଦାବୀପତ୍ର ଦେମୁ କହିକିରି 10 ଡିସମିଲ୍ ଜାଗାର ତାଙ୍କୁ ଦାବୀପତ୍ର ଦେଇଛୁଁ। ଆଉ ସେ ସାର୍ ବି କହିଛନ୍ ଯେତେ ଜଲ୍ଦି ହେବା ଆମେ ଦେମୁ କହିଛନ୍।